ଶୁଣ ମା, ଏଇଟା ଭିକ୍ଷା ଦେବାର ନିୟମ ନାହିଁ। ତୁମେ ଓଡ଼ିଆ ମଧ୍ୟରେ ଥାଇ ଭିକ୍ଷା ଦେଲେ ମୁଁ ଭିକ୍ଷା ଗ୍ରହଣ କରିବି ନାହିଁ। ଯଦି ତୁମେ ପଦାକୁ ଆସି, ବଢ଼ିଆ ଦ୍ୱାରକୁ ଆସି ଯଦି ଭିକ୍ଷା ଦେବ, ତାହେଲେ ମୁଁ ଭିକ୍ଷା ଗ୍ରହଣ କରିବି। ପାଦ ପବିତ୍ରମ ତୀର୍ଥଗାମୀ, ହସ୍ତ ପବିତ୍ରମ ଭିକ୍ଷାଦାନ, ମୁଖ ପବିତ୍ରମ ହରିନାମ, ହୃଦୟ ପବିତ୍ରମ ବ୍ରହ୍ମଜ୍ଞାନ। ପବିତ୍ର ଜାଗାରେ ପାଦ ସ୍ପର୍ଶ କଲେ ପାଦ ପବିତ୍ର ହୋଇଯାଏ। ଏହି ହସ୍ତରେ ଭିକ୍ଷାଦାନ ଦେଲେ ହସ୍ତ ପବିତ୍ର ହୋଇଥାଏ। ମୁଖରେ ହରିନାମ ଉଚ୍ଚାରଣ କଲେ ମୁଖ ପବିତ୍ର ହୋଇଥାଏ। ଜାଣିଛ ମା, ଏହି ହୃଦୟରେ ବ୍ରହ୍ମଜ୍ଞାନ ସ୍ଥାପନ କଲେ ସବୁଦିନ ପାଇଁ, ବ୍ରହ୍ମଜ୍ଞାନ ସ୍ଥାପନ କଲେ ସବୁଦିନ ପାଇଁ ପବିତ୍ର ହୋଇଥାଏ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ତେଣୁ ଏଇଟା ଉଚିତ ହେଲା ନାହିଁ।
ଏତେ ବୋଲି ମହାସତୀ କହନ୍ତି ବଚନ, ଏତେ ବୋଲି ମହାସତୀ ବୋଲନ୍ତି ବଚନ, ତିନି ଗାର କାଟି ଯାଇଛନ୍ତି ହେ ଲକ୍ଷ୍ମଣ, କେନେ ଯିବି ଆହେ କେନେ ଯିବି ରେ, ସ୍ୱାମୀ ରାଣ କେମନ୍ତ ଲଙ୍ଘିବି ରେ।
ରାବଣ ବୋଲଇ ଏକ ଦ୍ୱାରେ ଭିକ୍ଷା ମୋର, ରାବଣ ବୋଲଇ ଏକ ଦ୍ୱାରେ ଭିକ୍ଷା ମୋର, ନଦେଲେ ତୁ ଉପବାସ ହେଲା ମୋର ବୋଲି ଫେରି, ଆଗୋ ବୋଲି ଫେରି ସର୍ବନାଶ ହୋଇବ ତୁମରି। ଏହି ରେଖାକୁ ମୁଁ ତମର ଏଇ ରେଖାକୁ ଯଦି ମେଣ୍ଟାଇ ଦେଲେ ତୁମେ ଭିକ୍ଷା ଦେଇପାରିବ ନା?
ହଁ ତପସ୍ୱୀ।
ପୁଣି ବୋଲେ ବିଂଶ ବାହୁ ଶୁଣ ରାମ, ପୁଣି ବୋଲେ ବିଂଶ ବାହୁ ଶୁଣ ରାମ, ବାମ କରେ ମେଣ୍ଟାଇ ଦେଉଛି ତିନି ଗାର। ଆସ ଆସ ଆଗୋ ଆସ ଆସ, ଭିକ୍ଷା ଦେଇ ମନ ମୋର।
ଏହା ଶୁଣି ପାଦ କଡ଼େଇଲେ। ଆରେ ଧୂତ କୁଲାଙ୍ଗାର, ପାପ ବୋଲି ଭୟ ନାହିଁ କି ତୋର ଲଙ୍କାପତି ହେ? ବହି ନେଉ ନିରନ୍ତର ଲଙ୍କପତି ରେ।
ଶୁଣ ରାମ।
ଋଷି କୁଲେ ଜାତ ହୋଇ ପାପ ବୋଲି ଭୟ ନାହିଁ କି ତୋର ଲଙ୍କପତି ହେ? କହିଲେ ନିରନ୍ତର ଲଙ୍କ।
ଆରେ ପତି ତୋହର ପ୍ରାଣ ବୁଲାଉଅଛି ତୋର କାନନ ରାମା ମଇରେ, ସେ କି ହେବ ମୋ ସମାନ ରାମା ମଇରେ।
ଆସିବେ ସ୍ୱାମୀ ଦେବର ତୋର ସଙ୍ଗେ ଯୁଦ୍ଧ କରି ସମର ଲଙ୍କପତି ହେ, ପଠାଇବେ ପୁର ଲଙ୍କପତି।
ଆରେ ତୁ କହିଲେ ଛାଡ଼ି କି ଦଶ ଶିର ମୁହି ଜାଣୁ ନାହିଁ କି ରାମା ମଇରେ, ନେବି ଲଙ୍କା ପଟଇ